ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ କ୍ରିପ୍ଟୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସିମ୍ପଲ୍ ଆପଣମାନେ ଟ୍ରଷ୍ଟ ୱାଲେଟ୍ କିଭଳି ବନେଇ ପାରିବେ। ତ ଟ୍ରଷ୍ଟ ୱାଲେଟ୍ ବନେଇବାର କାରଣ ହେଉଛି ଯେ ଆପଣମାନେ ଯେଉଁ ଏୟାରଡ୍ରପ୍ ଗୁଡ଼ିକୁ ଜଏନ୍ କରୁଛନ୍ତି, ତ ସେଇ ଏୟାରଡ୍ରପ୍ ଗୁଡ଼ିକର କଏନ୍ ଗୁଡ଼ିକ ଆପଣମାନଙ୍କୁ ଏଇ ଟ୍ରଷ୍ଟ ୱାଲେଟ୍ରେ ମିଳିବ। ତ ସିମ୍ପଲ୍ ଯିବ ଆପଣମାନେ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ଆସିଲା ପରେ ଏଠି ଟାଇପ୍ କରିବେ ଟ୍ରଷ୍ଟ ୱାଲେଟ୍। ତ ଏଠି ଦେଖିପାରୁଥିବେ ଟ୍ରଷ୍ଟ ୱାଲେଟ୍ ଏଠି ଆସିଯାଇଛି। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ମୋର ଓପନ୍ ଦେଖାଉଛି, କାହିଁକିନା ମୁଁ ଇନଷ୍ଟଲ୍ କରିଦେଇଛି ଅଲରେଡ଼ି। ତ ଆପଣମାନେ ଇନଷ୍ଟଲ୍ କରିସାରିଲା ପରେ ଏଠି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି କ୍ରିଏଟ୍ ଆକାଉଣ୍ଟ, କ୍ରିଏଟ୍ ନ୍ୟୁ ୱାଲେଟ୍ରେ କ୍ଲିକ୍ କରିବେ। ଏଠି I understand click କରିବେ, କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କୁ କିଛି ରିକଭରି ଫ୍ରେଜ୍ ଆସିଯିବ, ଆପଣଙ୍କୁ ଶୋ କରୁନଥିବ। ତ ଏଠି 12ଟି ରିକଭରି, 12ଟି ୱାର୍ଡ଼ରେ ରିକଭରି ଫ୍ରେଜ୍ ଆସିଯିବ, ତାପରେ 1 2 3 କରିକି। ତ ଆପଣ ଆକୁ ଆପଣଙ୍କ ନୋଟବୁକ୍ରେ ଲେଖି ରଖିବେ। ତ ଏ କି ଫ୍ରେଜ୍କୁ ଆପଣମାନେ କାହାରିକୁ ସେୟାର କରିବେନି, କରିଥିବ ସିଏ ଆପଣଙ୍କୁ ହ୍ୟାକ୍ ହେଇଯିବ। ତ ଏଇଟା କାହାକି ସେୟାର କରିବେନି, ଆପଣମାନେ ନିଜେ ପ୍ରାଇଭେଟଲି ଆପଣମାନେ ସେଭ୍ ରଖିବେ। ଆପଣ ଲେଖି ରଖିବେ ଗୋଟେ ନୋଟପ୍ୟାଡ଼୍ରେ, ଆପଣଙ୍କ ଡାଏରୀରେ ଲେଖି ରଖିବେ। ତ ଏଠି କପି କରିସାରିଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ମାଗିବ, ଯାହାପରେ ଯେଉଁ ୱାର୍ଡ଼ଟି ଥିଲା ତା ସେଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣମାନେ ଏଠି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ସିମ୍ପଲ୍ ଆପଣଙ୍କର ଏଠି ଟ୍ରଷ୍ଟ ୱାଲେଟ୍ ବନିଗଲା। ତ ଆପଣମାନେ ଦେଖିପାରୁଥିବେ ଏଠି ସ୍ମାର୍ଟ ଚେନ୍ ଆଡ୍ରେସଟି, ଯେଉଁ ଆଡ୍ରେସଟି ଦରକାର ହୁଏ ଏୟାରଡ୍ରପ୍ରେ। ତ ଏଠି ସ୍ମାର୍ଟ ଚେନ୍ ଆଡ୍ରେସଟି ଆଉ ଏଠି ଇଥରିୟମ୍ ଆଡ୍ରେସଟି। ତ ଏଇ ଗୋଟେ ଆଡ୍ରେସ୍ ବି ଆପଣମାନେ ERC20ରେ ବି ପକାଇ ପାରିବେ, ଆଉ BEP20 ଯେଠି ମାଗିବେ, ଯେଉଁ ଏୟାରଡ୍ରପ୍ରେ ମାଗିବ, ତ BEP20 ଆଡ୍ରେସ୍ରେ ଏ ସ୍ମାର୍ଟ ଚେନ୍ ଆଡ୍ରେସଟି ଆପଣମାନେ ପକାଇ ପାରିବେ। ଯଦି ଏକ୍ସଟ୍ରା ଆପଣମାନେ କଏନ୍ ଗୁଡ଼ିକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଯିବେ, ଏଠି ଟୁ ଡଟ୍ରେ କ୍ଲିକ୍ କରିବେ। ଟୁ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଗୁଡ଼ିକୁ ଯେଉଁ ସବୁ ଅନ୍ ହେଇକି ଅଛି, ତ ଏଭଳି।